ସୁକିନ୍ଦା କୋଇଲା ଲୁଟ୍ ଘଟଣାରେ ଡ୍ରାଇଭର ସମେତ 3 ଗିରଫ। ଯାଜପୁର ଜିଲ୍ଲା ସୁକିନ୍ଦାରେ ହୋଇଥିବା କୋଇଲା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ସୁକିନ୍ଦା ପୋଲିସ। ଏହା ଲୁଟ୍ ନଥିଲା, ଥିଲା ଡ୍ରାଇଭରର କଳା କାରନାମା। ଏହି ଘଟଣାରେ ଗାଡ଼ି ଏବଂ ଡ୍ରାଇଭର ସମେତ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ ଡ୍ରାଇଭର ଅନିଲ ମହାପାତ୍ର ନିଜ ଗାଡ଼ିରେ ବୋଝେଇ ହୋଇଥିବା କୋଇଲାକୁ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ଏକ ଇଟା ଭାଟିରେ ବିକ୍ରି କରିଦେଇଥିଲା। ସୁକିନ୍ଦା ଅଞ୍ଚଳର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ବୋଲି ଏକ କାହାଣୀ ରଚନା କରିଥିଲା। ପରେ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ ତଦନ୍ତ ଚଳାଇଥିବା ବେଳେ ଭୁବନ ପୋଲିସ ସହାୟତାରେ ଏହି କୋଇଲା ଲୁଟ୍ ଘଟଣାରେ ସମ୍ପୃକ୍ତ ଭୁବନ ଥାନା ଅନ୍ତର୍ଗତ ସରୋଜ ବେହେରା ଏବଂ ମୋହନଚନ୍ଦ୍ର ସାହୁଙ୍କୁ ଗିରଫ କରିଥିବା ବେଳେ ଲୁଟ୍ ହୋଇଥିବା ଗୋଟିଏ ଟ୍ରିପ୍ କୋଇଲାକୁ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।